ଦିଲ୍ଲୀ ବିସ୍ଫୋରଣ ପଛର ସାଂଘାତିକ ତଥ୍ୟ। ବାବରି ମସଜିଦ୍ ଭଙ୍ଗାର ବଦଲା ନେବାକୁ ଡିସେମ୍ବର 6ରେ ଦିଲ୍ଲୀ ଦୋହଲାଇବାକୁ ଅଲ ଫଲାହ ମେଡିକାଲ କଲେଜରୁ ହୋଇଥିଲା ସୁପର ପ୍ଲାନ୍। ସ୍ୱତନ୍ତ୍ର ଆପ୍ରେ କନେକ୍ଟ ଥିଲେ ହ୍ୱାଇଟ୍ କଲାର ଟେରର ମଡ୍ୟୁଲ। ଆତଙ୍କୀ ଲିଙ୍କରେ ଗିରଫ ହେଲା ଆଉ ଜଣେ ଡାକ୍ତର। ଫରିଦାବାଦ, ଲକ୍ଷ୍ନୌ, କାନପୁର, ଶ୍ରୀନଗରରେ ଏନ୍ଆଇଏ ଓ ଏଟିଏସ୍ର ରେଡ୍। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଆଇବି, ଏନ୍ଆଇଏ, ଦିଲ୍ଲୀ ପୋଲିସ ଅଧିକାରୀଙ୍କ ସହ ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଦିଲ୍ଲୀ ଆକ୍ରମଣକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗାମୀ ଦିନରେ ଏଭଳି ବର୍ବର କାଣ୍ଡ ଭିଆଇବାକୁ କାହାର ହେବନି ସାହସ। 2025 ବିହାର ନିର୍ବାଚନରେ କାହାର ହେବ ବାଜିମାତ? ଆସନ୍ତାକାଲି ଆସିବ ଜନାଦେଶ। ଏନ୍ଡିଏ କ୍ଷମତା ବଜାୟ ରଖିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନ। ନିର୍ଣ୍ଣାୟକ ହୋଇପାରନ୍ତି ମହିଳା ଭୋଟର। ଦୁଇଟି ପର୍ଯ୍ୟାୟରେ ହୋଇଥିଲା 66.91% ଭୋଟିଂ।